ପୋଲିସ ବାବୁ, ଫଲ୍ସ ଏଫଆଇଆର ବନ୍ଦ କର।
ବନ୍ଦ କର, ବନ୍ଦ କର।
ପୋଲିସ ବାବୁ, ଫଲ୍ସ ଏଫଆଇଆର ବନ୍ଦ କର।
ପୋଲିସ ଏଫଆଇଆର ବନ୍ଦ କର।
ଗରିବର ନ୍ୟାୟ ନାହିଁ।
ଗରିବ ଲୋକକୁ ନ୍ୟାୟ ନାହିଁ, ନ୍ୟାୟ ନାହିଁ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ପୋଲିସ ଏଫଆଇଆର ବନ୍ଦ କର।
ଫଲ୍ସ ଏଫଆଇଆର ବନ୍ଦ କର। ଫଲ୍ସ ଏଫଆଇଆର ବନ୍ଦ କର।
ଏଫଆଇଆର ବନ୍ଦ କର।
କୋଉଠି ଦଉ?
ଆଖି।
ତ ଦୋକାନ।
ପାଣି ଦିଅନ୍ତୁ। ଏତିକି ଆଜ୍ଞା, ଆପଣମାନଙ୍କୁ ରିକ୍ୱେଷ୍ଟ, ଫଲ୍ସ ଏଫଆଇଆର କୌଣସି ଷ୍ଟୁଡେଣ୍ଟ ନାଁରେ କରନ୍ତୁନି।
ବାଇକଟା ଧ, ଭାଇଟା ନେଇକି ଯା, ଧ ଟିକେ ବୁମ ପଳେଇବ।
ମୋ ନାଁରେ ଆଜ୍ଞା, ମୋ କ୍ୟାରିୟରଟାକୁ ଖରାପ କରିବାକୁ ଚେଷ୍ଟା କରିଛି, ଲାଞ୍ଚ ମାଗିଛନ୍ତି ପୋଲିସ ଫାଣ୍ଡି ସୁଶାନ୍ତ ଦେଉରୀ ଆଜ୍ଞା, ବାହାପୁର ଆଉଟପୋଷ୍ଟ ଫାଣ୍ଡି ଆଜ୍ଞା। ଆମ ନାଁରେ ମିଥ୍ୟା ପରୀକ୍ଷାରେ ଥିଲି ଲର, ମୋ ନାଁରେ ଫଲ୍ସ କେସ୍ ଦେଇକି ଆଜ୍ଞା, ମୁଁ କଟକରେ ଥିଲି, ଏଫଆଇଆର କରିଛନ୍ତି, ଯାହାଫଳରେ ମୋ କ୍ୟାରିୟର ଖରାପ ହେବାରୁ ଆଜି ମୁଁ ମରିବାକୁ ଆଇଛି ଏସ୍ପି ଅଫିସ ଆଜ୍ଞା। ମୁଁ ଏସ୍ପି ଅଫିସ ଆଇଛି ନିଜକୁ ଜଳିକି ପେଟ୍ରୋଲ ଜାଳିବା ପାଇଁ।
ଜାଗା ଡିସ୍ପ୍ୟୁଟ ନେଇକି ଆମେ ଥାନାରେ ଅଭିଯୋଗ କଲୁ, ଆମ ଅଭିଯୋଗ ଶୁଣିଲେନି। ତେଣୁ ମିଥ୍ୟା ଅଭିଯୋଗ ସେମାନେ ବାରମ୍ବାର କରୁଛନ୍ତି, ଆମ ନାଁରେ କେସ୍ କରୁଛନ୍ତି, ଆମକୁ ହାରାସମେଣ୍ଟ କରୁଛନ୍ତି, ମୋ ପୁଅକୁ ହାରାସମେଣ୍ଟ କରୁଛନ୍ତି। ମୋ ପୁଅ ଗୋଟେ ଲ ଷ୍ଟୁଡେଣ୍ଟ, ତାକୁ ଯଦି ମିଥ୍ୟା ଅଭିଯୋଗରେ ଫସେଇକି ସେ ତା କ୍ୟାରିୟର କ'ଣ ହେଉଛି, ତାର ମାନସିକ ଚାପ ପଡୁଛି। ଆଜି ସେ ଚରମ ନିଷ୍ପତ୍ତି ନେଲୁ ଏଇଆ କି ଆମେ ମରିବୁ ତ ଏମିତି ଜଳି ଜଳି ମରୁଛୁ। ମୋ ପରିବାର, ଆମେ ଗୋଟେ ଦୁଃଖୀ ପରିବାର, ଆମେ ଦୁଃଖୀ ପରିବାରକୁ ଆମେ କ'ଣ କରିପାରିବୁ? ଆମର ନା ଧନ ଅଛି, ନା କିଛି କିଏ ଚାକିରି ବାକିରି କରିଛି, ନା କ'ଣ କରିଛି। ଆମେ ଧନ ସମ୍ପତ୍ତି କୋଉଠୁ ଆଣିକି ଖର୍ଚ୍ଚ କରିବୁ?
ଗାଁରେ କୋଉ ଜମି ଆଉ କେତେ ଜମି?
ମୋ ଗାଁରେ ଆମର 3 ଗୁଣ୍ଠୁ ଜମି। ମୁଁ ଘର ବଖରା କରିବା ପାଇଁ ମୋ ପାଇଁ ନାହିଁ। ସେମାନେ ସବୁ ଜାଗାରେ ଘର କରିଦେଇଛନ୍ତି ତାଙ୍କ ଭଦ୍ର ଲୋକକୁ ଧରିକି। ମୋ ଦେଢ଼ଶୁର ମାନେ, ଦେଢ଼ଶୁର ପୁତୁରା ମାନେ, ତାଙ୍କ ଦି ପରିବାର ଯାକ।
କାହାକୁ ଜଣେଇଥିଲେ ସବୁ?
ଆମେ ଜଣେଇଥିଲୁ, ଆମେ କହିଲୁ କି ଆମେ ଥାନାକୁ ଗଲୁ କି ଏଇ ଡିସ୍ପ୍ୟୁଟ ଯେଉଁ ହେଇଛି ୟାକୁ ବନ୍ଦ କରନ୍ତୁ, ଆମେ ଜମି ବାଣ୍ଟିଲା ପରେ ଯାହା ହବ। ସେମାନେ କିଛି ଶୁଣିଲେନି। ସେଇଥିପାଇଁ ଆମେ ଇଏ କଲୁ କି ଆମେ ମରିବୁ ତ ଆଉ ଯୋଉଠି ଆମେ ନ୍ୟାୟ ବାଟରେ ମରିବୁ, ନ୍ୟାୟ ପାଖରେ ମରିବୁ, ଆଉ କ'ଣ?
କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ ଆଉ।
ଢେଙ୍କାନାଳ ଡିପିଓ କ୍ୟାମ୍ପସ୍ ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ୍ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ବି ବଞ୍ଚାଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ ଡିପିଓ କ୍ୟାମ୍ପସ୍ ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଆଉ ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ। ଏବେ ଯାଏଁ ଯେଉଁ ଖବର ଆମକୁ ଜଣାପଡ଼ିଛି, ସେ ଯୁବକ ହେଉଛନ୍ତି ସରୋଜ ରାଉତ। ତାଙ୍କ ଉପରେ ଗୋଟେ ଏଫଆଇଆର୍ ହେଇଥିଲା, FIR number 446 of 2026, ବିଭିନ୍ନ ସେକ୍ସନ୍ ସେଥିରେ ଲାଗିଥିଲା। ସେ ଇନଭେଷ୍ଟିଗେସନ୍ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ୍ ଏବେ କନକ୍ଲୁସିଭ୍ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଏ ଫାଇନାଲାଇଜ୍ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିଦେବୁ।